ମୋ ମନ ଦୁଃଖ ହେଇଛି, ବାପା ମେଡ଼ିକାଲରେ ପଡ଼ିଛନ୍ତି।
ନା ନୂଆ ଜାମା ଅଛି ନା ହାତରେ ମେହେନ୍ଦି। ରଜର କିଛି ବି ସଜ ହୋଇନି, ଆଉ ମୁହଁରୁ ସେ ସରାଗ ବାରିହେଉନାହିଁ। ରଜ କେମିତି ପାଳିଲ ବୋଲି ପଚାରିଦେଲେ ଆଖି କୋଣରୁ ଝରି ଆସୁଛି ଲୁହ। ମେଡିକାଲ ବେଡରେ କ'ଣ ବା ସଜ ହେବ? ମା ପରା କହିଯାଇଛନ୍ତି ବାପାଙ୍କ ଦେହ ଭଲ ନାହିଁ, ତୁ ମେଡିକାଲରେ ବାପାଙ୍କ ଦେଖାରଖା କରୁଥା, ମୁଁ ଘରୁ ଯାଇ ଆସେ। ସେଥିପାଇଁ ବାପାଙ୍କ ବେଡରେ ବସି କୁନି ହାତରେ ତାର ଘଷି ଦେଉଛି। ଦର୍ଶକ ବନ୍ଧୁ, କଥାରେ କୁହନ୍ତିନି ଝିଅଟିଏ ସବୁବେଳେ ମା ଠାରୁ ବଳକା ଦାୟିତ୍ୱ ନିଏ। ତାର ଜ୍ୱଳନ୍ତ ଉଦାହରଣ ଏ କୁନି ଝିଅ। ଆଖି ସାମ୍ନାରେ ବାପା ହସ୍ପିଟାଲ ବେଡରେ, ସେ କେମିତି ବା ମଉଜ କରିବ? ତେଣୁ ପରିସ୍ଥିତି ଆଗରେ ସବୁ ଖୁସିକୁ ସେ ଜଳାଞ୍ଜଳି ଦେଇ ବାପାକୁ ଟିକିଏ ସେବା ଦେବ ବୋଲି ସେମିତି ବେଡରେ ବସି ରହିଛି। ଆମ ଯାଜପୁର ପ୍ରତିନିଧି ପିଲାଟିକୁ ଦେଖି ତା ପାଖକୁ ଯାଇ ପଚାରିଦେଲେ, ରଜ ପାଳିନାହଁ? କୁନି ଝିଅଟି ଉତ୍ତର ତ ଦେଲା, କିନ୍ତୁ କହୁଥାଏ ଯେତିକି ଆଖିରୁ ଲୁହ ଝରୁଥିଲା ଅଧିକ। ଯାଜପୁର ମେଡିକାଲ ଭିତରେ ଏ କୁନି ଝିଅଟିର ରଜ ଆଜି ଫିକା ପଡ଼ିଯାଇଛି।
10ଟା ବେଳେ ମାମା ଆସିବେ, କାମ ଫାମ ସାରିକି ଆସିବେ। ସେ ତାଙ୍କର ରାତି କାଲିଠୁ ହେଲାନି ସବୁ, କାଲି ଖାଇ ପିଇ ସାରିଲେଣି ସବୁ। କାଲିଠୁ ହେଇଛି, ଦେହ ହେଇଛି, ଆଉଁସ ଉଁସ ଦଉଛି। ମନ ଦୁଃଖ ହେଇଛି।
କେତେ ମନ ଦୁଃଖ ହଉଛି, ବାପା ଅଛନ୍ତି, ମେଡିକାଲରେ ପଡ଼ିଛନ୍ତି, ତମେ ଖେଳି ପାରୁନ, କହିଦିଅ।
ମୋ ମନ ଦୁଃଖ ହେଇଛି, ବାପା ମେଡ଼ିକାଲରେ ପଡ଼ିଛନ୍ତି, ଖେଳି ପାରୁନି କିଛି ନାହିଁ। କାଲି ନୂଆ ଡ୍ରେସ୍ ହେଇଥିଲା, ପିଠାପଣା ଖାଇଥିଲୁ। ହଠାତ୍ ତାଙ୍କ ଦେହ ଖରାପ ହେଲା, ତଳ ଆସିକି ମେଡ଼ିକାଲରେ ଅଛି। ମାମା ଆଇଲେ ମୁଁ ଘରକୁ ଯିବି।
ବୋଧହୁଏ ଯଦି ବାପା ଝାଡ଼ାବାନ୍ତିରେ ଆକ୍ରାନ୍ତ ନ ହୋଇ ମେଡିକାଲରେ ନ ପଡ଼ିଥାନ୍ତେ, ତେବେ ଝିଅଟି ଅନ୍ୟ ସାଙ୍ଗଙ୍କ ମେଳରେ ରଜରେ କେତେ ମଉଜ କରିଥାନ୍ତା। କିନ୍ତୁ ତାହା ତାର ପରିସ୍ଥିତି କରାଇ ଦେଇନି। ତେଣୁ ବାପାଙ୍କ ସ୍ଥିତି ରଜର ଉତ୍ସାହ ଛଡ଼ାଇ ନେଇଛି ବୋଲି ଭାବି ଭାବବିହ୍ୱଳ ହେଉଛି, ଆଉ ଆଖି କୋଣରୁ ଝରି ଆସୁଛି ଅମାନିଆ ଲୁହ। ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଆରମ୍ଭରୁ ଯେ ଶେଷ ଯାଏଁ ଝିଅଟି ସେମିତି ବାପାର ପିଠିକି ଆଉଁସି ଚାଲିଛି। ବାପା ଟିକେ ଉପଶମ ପାଇଗଲେ ଜଲ୍ଦି ଘରକୁ ଯିବାକୁ ମନ ବଳାଇଛି। ତେଣୁ ଗୋଟିଏ ମିନିଟ୍ ପାଇଁ ବି ବାପାକୁ ଛାଡ଼ି କୁଆଡ଼େ ବି ଯାଉନାହିଁ। ଦୃଶ୍ୟ ଦେଖିଲେ ଦୁଃଖ ତ ଲାଗୁଛି, କିନ୍ତୁ ପ୍ରାର୍ଥନା କରୁଛୁ ତୁରନ୍ତ ତାଙ୍କ ବାପା ସୁସ୍ଥ ହୋଇଯାଆନ୍ତୁ ଆଉ କୁନି ଝିଅଟି ଓଠରେ ପୁଣି ହସ ଫୁଟି ଉଠୁ। ଯାଜପୁରରୁ ଜନ୍ମେଜୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।